ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଧରମପୁର ପଞ୍ଚାୟତବାସୀ ବାରମ୍ବାର ମନା କଲେ ପରେ ମଧ୍ୟ କମ୍ପାନୀ ସପକ୍ଷରେ ଥିବା କିଛି ଲୋକଙ୍କ ସହଯୋଗରେ ରୁଙ୍ଗଟା ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ଡ୍ରିଲିଂ ଗାଡ଼ି ଆଜି ଧରମ ପଞ୍ଚାୟତରେ ଡ୍ରିଲିଂ କରିବାକୁ ଚେଷ୍ଟା କରୁଥିଲା, ଯାହାକୁ ଆଜି ଧରମପୁର ପଞ୍ଚାୟତର ଲୋକମାନେ ଆଜି ବିରୋଧ କରିଛନ୍ତି। ଡହ ଡହ ଖରାରେ କେହି ଲୋକେ ନଥିବା ଦେଖି ରୁଙ୍ଗଟା କମ୍ପାନୀ ଡ୍ରିଲିଂ ଗାଡ଼ି ଆଜି ପଞ୍ଚାୟତ ଭିତରେ ପଶି ଡ୍ରିଲିଂ କରିବାକୁ ଯାଉଥିଲା, ଯାହାକୁ ଲୋକମାନେ ଆଜି ବିରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ତାଳଚେର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କ ସହ ଆଲୋଚନା କରୁଛି। ପଞ୍ଚାୟତର ପୁରୁଷ ମହିଳାମାନେ ଉପସ୍ଥିତ ରହି ଗୋଟିଏ କଥା ଯେ ପ୍ରାଇଭେଟ କମ୍ପାନୀକୁ ବିରୋଧ ସହ ଆମେ ଆମ ପଞ୍ଚାୟତରେ ଡ୍ରିଲିଂ କରାଇ ଦିଆଯିବ ନାହିଁ। ପୂର୍ବରୁ ସମସ୍ତଙ୍କ ସହମତି ନ ହେବା ପର୍ଯ୍ୟନ୍ତ କୌଣସି କମ୍ପାନୀ ଗାଡ଼ି କିମ୍ବା ଡ୍ରିଲିଂ ଗାଡ଼ି ପଞ୍ଚାୟତରେ ପଶିବନି ବୋଲି ପୋଲିସମାନଙ୍କ ଉପସ୍ଥିତିରେ ନିଷ୍ପତ୍ତି ହୋଇଥିବା ସତ୍ତ୍ୱେ ଆଜି ପୁଣି କିଛି ଲୋକଙ୍କ ସହମତିରେ ଗାଡ଼ି ପଶିବା ପରେ ଲୋକମାନଙ୍କ ତୀବ୍ର ବିରୋଧ ପରେ ଗାଡ଼ିଗୁଡ଼ିକ ବାଧ୍ୟ ହୋଇ ଫେରିଯାଇଛି। ଅନୁଗୁଳ ଜିଲ୍ଲା କଣିହାଁରୁ ମାଗୁଣୀ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା।